ଏ ଭାଙ୍ଗି ନେଇଆ। ହଁ, ହେ ଗଲା।
ସବୁ ଜାଗା
ସବୁ ଜାଗା ଶାଗ ତଳେ। ଏଥର ପୁରା ଚୁପ୍।
ଆଇଲାଠୁ ଶୁଙ୍ଘି ଶୁଙ୍ଘି କେମିତି ହଉଛି? ସେତିକି କୁଆଡ଼େ ଯାଇଥିଲୁ ଭାରି? କ'ଣ?
କୁଆଡ଼େ ପଳେଇଥିଲୁ? ତ ହ୍ୟାଲୋ ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ହଁ, ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ତ ଆଜି ହେଉଛି କେଉଁ ବାର? ଆଜି ହେଉଛି ସାଙ୍ଗମାନେ ଗୁରୁବାର। ଆଉ ଆଜି ସକାଳୁ ସକାଳୁ କ'ଣ ହେଇଛି ନା, ମୋ ଦୁଇଟା ଗୋଡ଼ ପୁରା ବିନ୍ଧିଲା ଏତେ ଜୋର ଯେ ଜମା ଉଠି ପାଇଲିନି। ତାପରେ ବୋଉଠୁ ଘଷା ଘଷି କଲାଠୁ, ବିଶଲକରଣୀ ଆଉ ଅମୃତଭଞ୍ଜନ ହେରିକା ଘଷା ଘଷି କଲାଠୁ ତ ଉଠିଲି। ରନିଂ କଲି ଆଜି ପୁରା ଲେଟ୍ରେ, 6ଟା 15-20 ହେଇଯାଇଥିଲା। ତ ଆଇଲାକୁ 7ଟା 7:30 ହେଇଗଲା। ଆଉ ଟିକେ ରେଷ୍ଟ ନେଇକି ଏକ୍ସରସାଇଜ୍ ହେରିକା କରୁଥିଲି। ଏବେ ଟାଇମ୍ ହେଇଗଲାଣି ଆସିକି 8ଟା। ଏପର୍ଯ୍ୟନ୍ତ ବି ମୁଁ ଦାନ୍ତ ଘଷିନି। ମୁଁ ତ ଯାଇଛି ଭାରି ମନ୍ଦିର। ଆଉ ବୋଉ ଆସିଲେ କ'ଣ, ମୁଁ ତ ଏଇନା ଯାହା ଖାଇଦେବି। ବୋଉ ଆସିଲେ କଲେଜ ଯିବା ପୂର୍ବରୁ ଯାହା ଦେବ ଖାଇବାକୁ, ଖାଇଦେଇକି ବାହାରି ଯିବା କଲେଜ। ତ କାଲି ଗାନ୍ଧୀ ଜୟନ୍ତୀ ଥିଲା, ମହାଳୟା ବି ଥିଲା, ତ କାଲି ଆମ କଲେଜ ଛୁଟି ଥିଲା। ତ ଆଜି ଯିବା। ଆଉ କଲେଜ ଜମା କ'ଣ ମାନେ ଛୁଟି କରିବାନି। ତ ଆଗକୁ ପରୀକ୍ଷା ଆସୁଛି, ତ ନ ପଢ଼ିଲେ କେମିତି ହେବ? ତ ଯାଉଛି ଦାନ୍ତ ଫାନ୍ତ ଘଷିଦିଏ। ତ ସକାଳୁ ହେଇଥିଲା କ'ଣ ପୁରା ବଢ଼ିଆ ପାଗ, ଏଇନା ହେଇଗଲାଣି ଖରା। ଫାଇନାଲି ଖରା ହେଇଗଲା। ଯାହା ମୁଁ ରନିଂ ପଳେଇଛି, ମାନେ ଛାଇ ଛାଇରେ ମେଘ ମେଘ ହେଇଥିଲା। ତ ଏଇନା ଯାଇଥିଲେ ପୁରା ଝାଳ ବାହାରିଥାନ୍ତା। ତ ସାଙ୍ଗମାନେ, ବୋଉ ଶାଗ ପାରିବା ପାଇଁ ପୁରା ଛାତ ଉପରୁ ଆଙ୍କୁଡ଼ି ଡେଇ ସାରିଲାଣି। ଆଉ ଚାଲୁ ଯିବା, ଦେଖିବା ଶାଗ କେମିତି ପାରୁଛି। ଶାଗ ପୁଣି ପୁରା ବର୍ଷା ହେଇଗଲା, ବର୍ଷା ପାଗ ପୁଣି। ତ ଆଙ୍କୁଡ଼ି ଆଗ ଥୋଇ ଦେଇକି ତାପରେ ଉପରୁ ଆଣିଲା। କେଉଁଠି ହାତ ପାଇବ? ହୁଁ, ହାତ ପାଇବ? ଏଇଟା।
ଏଇଟା ପାଇବ ଯେ, ଏଇ ଗୋଟାକ ହେଲେ କ'ଣ ହବ?
ଏଇଥିରୁ ଯେତିକି ତୋଳିବ ଆଉ କ'ଣ।
ଏଇ ଗୋଟାକରୁ କ'ଣ ହେଇଯିବ ବୋଝ?
ହଁ, ସେଠି ଗୋଟେ ଗାଈ ଚଳୁଛି।
ହଁ।
ଯାହା ଆଜି ପାଗଟା କାଲି ପାଗ ନଥିଲା, କିନ୍ତୁ କାଲି ପବନ ହେଉନଥିଲା, ଆଜି କିନ୍ତୁ ବଢ଼ିଆ ପବନ ହେଉଛି। ସିଆଡ଼ୁ କ'ଣ ଭାଙ୍ଗିକି କେମିତି ଆଣିବୁ? ଆଙ୍କୁଡ଼ି ନେଇକି ସିନା ପଳେଇ ଆଇଲୁ, କିନ୍ତୁ ଶାଗ ନାହିଁ। ଏଇଟା କେମିତି ଆଣିବୁ? ସବୁ ତ ଶାଗ ଭାଙ୍ଗିକି ତଳେ ପଡ଼ିବ। ଏ ଭାଙ୍ଗି ନେଇଆ। ହଁ, ହେ ଗଲା।
ସବୁ ଜାଗା
ସବୁ ଜାଗା ଶାଗ ତଳେ।
ବିଡ଼ି ଆଣିଥିଲି।
ଏମିତି ହବନି।
କଣ କେମିତି କରିବି?
ତୁ ଯେମିତି ପାରୁଛୁ ସେମିତି ହବନି ପାରି। ଭିଡ଼ି ଆଣିଲେ ସବୁ ତ ଛିଡ଼ି ଯାଉଛି, ଭିଡ଼ି ଆଣିଲେ କ'ଣ ହବ?
ବୁଲୁ।
କଲି ଗୁରା ଭାଙ୍ଗୁଛୁ କେମିତି? ଗଲା, ଇଏ ବି ସାଙ୍ଗମାନେ ତଳେ ପଡ଼ିବ। ଯେମିତି ଶାଗ ପରା ଛାଡ଼, ଶାଗ ନ ଖାଇବା ଠିକ୍।
ହଉନି।
ହଉନି, ତୁ ତ ସେମିତି ପାରୁଛୁ, ହବ କେମିତି?
ଏଇଟା ବା ଆଙ୍କୁଟା ବୁଲୁଛି, ମୁଁ କ'ଣ ପାରୁଛି?
ତଳକୁ ଯାଇକି ଆଣିବୁ। ହଁ, ସାଙ୍ଗମାନେ ହେଇଛି। ଏ ଧଇଲି କ୍ୟାଚ୍ ପୁରା ଏକାଥରେ।
ହଉନି, ମୁଁ କ'ଣ କରିବି କହୁନି?
ଏମିତି ଆଉ ଦୁଇଥର ଆଣିଲେ ଭାରି ହେଇଯିବ। ଏଇଟା କିନ୍ତୁ ପୁରା ଉଡ଼ିକି ଆଇଲା ଉପରୁ, ପୁରା ଏମିତି ଉପରୁ ଉଡ଼ିକି ଆଇଲା। ଧୂଆଁ କ'ଣ ହେଲାଣି କେଉଁଠୁ? ଚୁଲି ଲଗେଇଛୁ ବୋଧେ ନା? ଏକରେ କେଉଁ ବାଟେ ଧୂଆଁ ବାହାରୁଛି? ଏଇ କଣାରୁ ବୋଧେ। କ'ଣ ହେଲା?
ଖସିଗଲା।
ପୁରା ନାଖିଛି ନା? ବାଗେଇକି ଆଣେ, ଯେମିତି ନ ଗଳିବ, ନ ଗଳିବ ଯେମିତି, ଆସ୍ତେ। ହୁଁ, ଆଇଲା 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 ଆଇଲା। ଦେ ଦେ, ଏକରକୁ ଆଣେ, ଏକରକୁ ଆଣେ। ଯାହା ହଉ, ଦୁଇଟା ଏମିତି ଆସିଲା ଭାରି। ତ ଫାଇନାଲି ଏଠି ଏତିକ ଥୁଆ ହେଇଛି, ଆଉ ଏଠି ଆହୁରି ଥୋଇଲାଣି। ହବନି ଏତିକ?
ଆଉ ଥାଉ, ଏଇଟା ଭାଙ୍ଗୁନି ଆଉ।
ଏତିକ ଆହୁରି ଏଠି ଥୁଆ ହେଇଛି।
ଏଟା ମୋଡ଼ି ମୋଡ଼ିକା ହଉନି। ଏଇଗୁଟା ଦେଖିବା ନୂଆ ଆଇବା ଏଠିକି ଆସିବି।
ନାଇଁ, ହଁ, ଆଇଲା ଆଇଲା। ବାଗେଇକି ଦେ ମୋତେ, ଆଙ୍କୁଡ଼ି ଦେ।
ରହ ରହ।
ବାଗି ନହେଲେ ଗଳି ପଡ଼ିବ ଏଠୁ। ଏଠୁ ଏକାଥରେ କେତେ ଶାଗ, ଆଉ ଏତେ ବସିକି ହଇରାଣ କ'ଣ ହେଉଥିବୁ? ଆଙ୍କୁଡ଼ିରେ ସେଠୁ ପାରୁଥିଲୁ, ଏଠି ଏକାଥରକେ ଏତେ ଶାଗ। ଯେତିକି ଭାଜିବା କଥା, ଖାଇବା କଥା ସେତିକି ଆଣେ, ଅଧିକ ଜମା ଆଣେ। କାରଣ ଏଠି ଏତେ ଥୁଆ ହେଲାଣି, ଆଉ ଏଠି ଥୁଆ ହେଇଛି, ଛାଡ଼ିଦେ। ତ ସାଙ୍ଗମାନେ, ଏବେ ଟାଇମ୍ ଆସିକି 9ଟା ପାଖାପାଖି ହେଇଗଲାଣି। ଏଇନା ଆଙ୍କୁଡ଼ି ବାଜିଥାନ୍ତା ମଝିରେ। ତ ଯିବା ଏବେ ଗାଧୋଇ ପାଧେଇ ପଡ଼ିବା, ଆଉ କଲେଜ ଟାଇମ୍ ବି ହେଇଗଲାଣି, ଯିବା। ଆଉ କ'ଣ ଖାଇକି ଯିବି? ତ ଶାଗ ଭାଜିନୁ ଏପର୍ଯ୍ୟନ୍ତ?
ଭାଜିବିନି।
ଭାଜିବୁ କେତେବେଳେ, ଖାଇବୁ କେତେବେଳେ?
ବାଛିବିନି ସାଙ୍ଗେ ଯିବୁ ନେଇ ଆସିବୁ ଦିଟା।
ନାଇଁ, ଆଉ କ'ଣ ଆଣିବ, ଏତିକି।
ପଡ଼ିଛି ଯୋଉ।
ନାଇଁ, ଯେତିକି ପଡ଼ିଛି ସେତିକି। କିଏ ଯାଉଛି ବଣକୁ? ଦେଖ ତ ସାଙ୍ଗମାନେ, କେତେ ଜୋରେ ବଣ ହେଇଛି ଏଠି। ବଣକୁ ଯିବି ଆଣିବାକୁ ଶାଗ। ନାଇଁ, ଏତିକି ଶାଗରେ ଯେତିକି ଅଛି ସେତିକି ଆଣନ୍ତି।
କ'ଣ ପାଇଁ ଦି ପାଖୁଡ଼ା ପଡ଼ିଛି ତ।
ଦି ପାଖୁଡ଼ା କ'ଣ? ଏତିକି ଶାଗ କ'ଣ ପାଉନି? ଆଉ ଏଠି ଥୁଆ ହେଇଛି ଏତିକି। କେତିକି?
ପୁରା ଭଲ।
ନେ ନେ, ସେତିକି ଯାଆନ୍ତେ ଯେତିକି ହେଉଛି।
ଏତିକି।
ଏଇଟା ବେଶୀ ଶାଗ ଖାଇଲେ ଭଲ ନୁହଁ। ତ ଏବେ ସାଙ୍ଗମାନେ କଲେଜରୁ ଆସିକି ପହଞ୍ଚୁଛୁ କି ନାହିଁ ଦେଖୁଥିବେ, ବର୍ଷା ପୁରା ନାଦିକି ଆହୁରି ପୁଣି ଆଇଲାଣି ଏକରୁ ବର୍ଷା। ତ ଯାହା ହଉ ଗୋଟେ ଭଲ ହେଇଛି, ମାନେ ଏତେ ଜୋରେ ଗରମ ଲାଗୁଥିଲା ମାନେ କହିହେବନି। ତ ବର୍ଷାଟା ହେଇକି ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ତଥାପି କିନ୍ତୁ ସାଙ୍ଗମାନେ ପବନ କିନ୍ତୁ ହେଉନି, କିନ୍ତୁ ଟିକେ ଟିକେ ଥଣ୍ଡା ଥଣ୍ଡା ଲାଗୁଛି, କିନ୍ତୁ ପବନ ହେବାର ନାହିଁ। ଯାହା ହଉ ଗୋଟେ ଅସରା ପୁରା ନାଦିଦେଲା। ଆଉ ମନେ ନାହିଁ, ମୋ ବୁଟ୍ ବି ଥୋଇ ଦେଇଛି, ଓଦା ହେଇଯାଇଛି। ହଉ ଛାଡ଼, ଆମ ରନିଂ ବୁଟ୍ ଗୁଡ଼ା ଓଦା ହେଇଯାଇଛି, ଆଉ କ'ଣ କରିବା। ଆଉ ମୋର ସାଙ୍ଗମାନେ ରିଚାର୍ଜ ବି ସରିଯାଇଛି, ମୁଁ ଯାଉଛି ଆଗ ହଟସ୍ପଟ୍ କୋଉଠୁ ଆଣିକି ରିଚାର୍ଜ ଯାଇକି କରିବି। ତ ଯାଅ ଦେଖିବା, ବାହାରକୁ ଯିବି, କିଏ ଯେବେ ଥିବ ହଟସ୍ପଟ୍ ଟିକେ ଆଣିକି ରିଚାର୍ଜ ଆଗ କରିଦେବା। ତ ମେନ୍ ହେଉଛି ମୋବାଇଲ ରିଚାର୍ଜ। ତ ମୋବାଇଲ ରିଚାର୍ଜ ନ କଲେ ମୋବାଇଲ ଧରିବାକୁ ମୋର ଇଚ୍ଛା ହେଉନି। ଆଉ ହଉ ଚାଲନ୍ତୁ ଯିବା। ଆଉ ସବୁ ସାଙ୍ଗମାନେ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଗଲା ଏଥରକ, ମାନେ ଯେଉଁ ଅସନା ହେଇଯାଇଥିଲା, ମାନେ ବର୍ଷା ପକେଇ ପୁରା ଧୋଇ ହେଇଗଲା, ପୁରା ଗ୍ରୀନ୍ ସବୁଆଡ଼େ। ଏକରୁ ବର୍ଷା ପୁରା ଛାଡ଼ିଗଲାଣି, ଏକରୁ ଆଇଲାଣି ଆହୁରି। ବାବାରେ କି ପବନ ସାଙ୍ଗମାନେ! ତ ଏବେ ଆସିଥିଲି ଛାତ ଉପରକୁ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଓ ପବନ ପୁରା ଅଲଗା ପ୍ରକାରିଆ ହେଉଛି। ତ କାଲି ଦିନ ଯାକ ମୂଳରୁ ପବନ ହେଇନଥିଲା, ତ ସେଇ ଯୋଗୁଁ ତାର ସୁଝେଇ ଦେଉଛି। ଆଉ ମାନେ କାଲିର ଆଜିର ଏକାଥରକେ ପବନ ସୁଝେଇ ଦେଉଛି। ଏଇନା ପୁରା କଦଳୀ ଗଛ ପୁରା ଶୋଇଗଲା ଲେଖା ହେଲା, ପୁରା ତା ପତ୍ର ପୁରା ନେଉଟି ପଡ଼ିଲା ଲେଖା। ଏତେ ଜୋରେ ସାଙ୍ଗମାନେ ପବନ ହେଲା ପୁରା ଏଇନା, ମାନେ ପୁରା ବାତ୍ୟା ହେଲେ ଯେମିତିଆ ପବନ ହୁଏ, ପୁରା ସେମିତିଆ ପବନ ହେଲା। ତ ଯାହା ବି ହଉ, ପୁରା ଥଣ୍ଡା ହେଇଗଲା ପାଗଟା। ଏବେ ପୁରା ଥଣ୍ଡା ପବନ ବାଡ଼ଉଛି। ହେଲା, ପୁଣି ପୁଣି ହେଲା ସାଙ୍ଗମାନେ, ପୁରା ପିଜୁଳି ଗଛ ପୁରା ଶୋଇପଡ଼ିଲା ଲେଖା ହେଲା, ମାନେ ଏତେ ଜୋରେ ପବନଟା ହେଲା। ଟିଣ ଟିକେ ନାକୁ ନାଗିଛି, ତାକୁ ପୁଣି ଉପରକୁ ଟିକେ ଚଢ଼େଇ ଦିଏ, ନହେଲେ ପୁଣି ଏଠୁ କେତେବେଳେ ଗଳି ପଡ଼ିବ। ଏଠୁ ଦୁମ୍ କିନି ଶୁଭିବ, ଆମେ ତଳେ ଥିବୁ, ଏଠୁ ଭୟ କରିବୁ। ଶୁଖିଲାଟା ହେଲା। ତ ଦେଖୁଛ କେତେ ଜୋରେ ପବନ, କଦଳୀ ଗଛ ପୁରା ନେଉଟି ପଡ଼ୁଛି। କେତେ ଜୋରେ ପବନ ହେଉଛି। ମେଘ ହେଇକି ସାଙ୍ଗମାନେ ଅସରା ଗଲା ପରେ ପୁରା ଥଣ୍ଡା ଲାଗୁଛି, ତାପରେ ପବନ ଯେଉଁ ହେଉଛି ଅଲଗା ପ୍ରକାର ଲାଗୁଛି। ମାନେ ବୋଉ ଆଉ ସମ୍ଭାଳି ପାରିଲାନି, ବୋଉ ବି ଦେଖିକି ଆସିଲା ଭାରି ପବନ। ତୁ କ'ଣ ପବନ ଦେଖିକି ଆସିଲୁ ନା କ'ଣ?
ହଁ, କେତେ ଜୋର ପବନ ହଉଛି ତ।
ମୁଁ କହିଲି ହଉ ଆସୁ ଯଦି ପାଣି ତୋଳ ଟିକେ ନେଇକି ଆ, ଆଉ କାହିଁ ତଳକୁ ଯିବା ପିଇବାକୁ, ଏଇନା ତ ଟିକେ ବସିବା, ବଢ଼ିଆ ଥଣ୍ଡା ପବନ ହେଉଛି।
ପତର ଗୁଡ଼ା କାଢ।
କେତେ ପତର ବି ଉଡ଼ିକି ସାଙ୍ଗମାନେ ଦେଖୁଥିବେ ପଡ଼ିଛି। ଆମେ ଆସିଛୁ ଛାତ ଉପରକୁ, ବାନା ଏଠି ବସିକି ଦେଖୁଥିବେ କେମିତି କୁଁ କୁଁ ହେଉଛି। ଏଇଠି ବଇଛି। କ'ଣ କିରେ? ହୁଁ, କ'ଣ କହୁଛୁ? ଆ ଛାତ ଉପରକୁ ଆ। ଆଇଲୁ? ଆ ଛାତ ଉପରକୁ ଆ। ଏଇ ବାନା ଆସେ। ଗେଟ୍ ଖୋଲା ଅଛି, କାଳେ ଯିବାକୁ କୁଁ କୁଁ ହେଉଥିବ, କିନ୍ତୁ ଆମେ ଛାତ ଉପରକୁ ଆସିଛୁ ବୋଲି କୁଁ କୁଁ ହେଉଛି। ଆସିବୁ ଉପରକୁ? ଆସିବୁ?
କହୁଛି ବା।
ଚା ତଳକୁ ଯିବା ଭାରି।
ଚାଲେ, ସେ କ'ଣ କହୁଛି?
ତାକୁ ଏକୁଟିଆ ଭଲ ଲାଗୁନି, ଖୋଲା ଅଛି ସେ ଯାଉ ଯିବନି, କହୁଛି ତମେ କାଇଁ ଛାତକୁ ଯାଇଛ।
ଏକୁଟିଆ ଭଲ ଲାଗୁନି। ହଁ ହଉ, ଯାଉଛୁ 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 ଯାଉଛୁ, ଆଜି ରହ ରହ, ଯାଉଛୁ ଭାରି, ଯା ଭାରି, ତୁ ଯା ଭାରି ତଳକୁ। ତାକୁ ଏକୁଟିଆ ଡର ଲାଗୁଛି, ଯା ଭାରି।
କଣ ଡର ଲାଗୁଛି ତତେ?
ଡାକୁଛି ତତେ, ତୁ ଆସୁନୁ।
ସିଏ ଆସିବନି, ତାକୁ ଖୋଲିଲେ କଣ ଆସିବ? ଖେତେ ଜମା ଆସିବ।
ଗେଟ୍ ଖୋଲା ଥାଇକି ବି ସେ ଯାଉନି। ବୋଉକୁ ଡାକୁଛି ସେଠି ହେଇକି ଛାତ ଉପରୁ କୁଁ କୁଁ ହେଇକି। ଏବେ ସାଙ୍ଗମାନେ ବାନା ପାଖକୁ ଗଲାଣି ତଳକୁ, ବାଧ୍ୟ ହେଇକି ଗଲା, ବୋବେଇଲା ଧରିକି ଠିଆ ହେଇକି ତ ବୋଉ ଗଲା। ସଇଲା। କୁଆଡ଼େ ପଳେଇଥିଲୁ ଛାଡ଼ିକି ତାକୁ? ଛାଡ଼ିକି ତାକୁ କାହିଁ ଛାତ ଉପରକୁ ପଳେଇଥିଲୁ?
ଦେଖୁନୁ।
ଏଥର ପୁରା ଚୁପ୍।
ଆଇଲାଠୁ ସୁନ୍ଦୁ ସୁନ୍ଦୁ କେମିତି ହଉଛି, ସେତିକି କୁଆଡ଼େ ଯାଇଥିଲୁ ଭାରି? କଣ?
କୁଆଡ଼େ ପଳେଇଥିଲୁ?
କାହିଁକି ଉପରକୁ ଯାଇଥିଲୁ?
ତା କ'ଣ ଦୁଇଟା ମୁଢ଼ି ଫୁଡ଼ି ଦେ, ଉଖୁଡ଼ା ହେରିକା।
ଉଖୁଡ଼ା କାହିଁ ମୁଢ଼ି?
ହଁ, ଦେ ଏଟାକୁ ଖାଇବାକୁ।
ଏଇନା ଦେଇଥିଲି ଚୁଡ଼ା।
ଦେଇ ଖାଇଛି ତାହେଲେ।
ହଁ ବା।
ସିଏ ଯୋଉ କହୁଛି କାହିଁ ପଳେଇଛୁ ଉପରକୁ ଆଉ।
ତାକୁ ଚୁଡ଼ା ଦେଇକି ଗଲି।
ତ ଏଥର ସାଙ୍ଗମାନେ ପୁରା ନର୍ମାଲ ଚୁପ୍। ମୁଁ ନ ଆଇଲେ ତାର ଚଳିବ, ସଇଲା। ତ ବୋଉ ସାଙ୍ଗେ ସକାଳୁ ବି ମନ୍ଦିର ପଳଉଛି ସେ।
ମନ୍ଦିର ଯାଉଛି, ସବୁଆଡ଼େ ବୁଲୁଛି, ଚାରିକର ଯାକ, ଯୁଆଡ଼େ କ୍ଷୀର ପାଇଁ ଯାଉଛି ଯିବି, ଯୁଆଡ଼େ ଯିବି ଯିବି।
ଏଥର ପୁରା ଚୁପ୍।
କହୁଛି ଆ ଯିବା ପାଣି ପିଇ।
ଓହୋ, ସଇଲା ବାନର କେଁ। ସାଙ୍ଗମାନେ, ମୁଁ ସନ୍ଧ୍ୟାବେଳେ ଆସିକି ୱାର୍କଆଉଟ୍ କରୁଥିଲି ଆଉ ୱାର୍କଆଉଟ୍ କରି କରି ପୁରା ଅବସ୍ଥା ପୁରା ଖରାପ। ଆଉ ଏଠି କେମିତି ଥୋଇଛି, ଆଉ କ'ଣ କରିବା, ଆଜି ଆଉ ଭଲ ଲାଗୁନି ସାଙ୍ଗମାନେ। ଯାଉଛି କ'ଣ ଦୁଇଟା ଖାଇଦେବି। ଆଉ ଏବେ ଟାଇମ୍ ହେଇଗଲାଣି ଆସିକି 8ଟା ପାଖାପାଖି ହେଇଗଲାଣି। ଯାଉଛି କ'ଣ ଦୁଇଟା ଖାଇଦେଇକି ଏକାଥରେ ମାନେ କ'ଣ ଶୋଇପଡ଼ିବି, ଆଉ ଭଲ ଲାଗୁନି ଦେହଟା। ତ ଓକେ ସାଙ୍ଗମାନେ, ତାହେଲେ ଆଜିର ଭିଡ଼ିଓଟି ଏଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ କାଲି ଏକ ନୂଆ ଭିଡ଼ିଓରେ, ଆଉ ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ବାଏ, ଗୁଡ଼୍ ନାଇଟ୍।